ABC ତ୍ରିଭୁଜରେ ଏ କୋଣର ପରିମାଣ 60 degree, B is to C is equal to 2:3, BC 7 centimetre. ତ୍ରିଭୁଜଟି ଅଙ୍କନ କର। ତାହେଲେ ଆମେ ରଫ୍ କ'ଣ ହେବ ଦେଖ, ଏଇଭଳିଆ ତ୍ରିଭୁଜଟି ଆମେ ଅଙ୍କନ କରିବାର ଅଛି, ଯାହାର ନାଁ ହେଉଛି ABC। ଏ ପାଖରେ ଦେଖ BC 7 centimetre, ତେଣୁ ଏଇଟାକୁ BC ନାଁ ଦିଅ। ଏଇଟା ଏ 60 ଡିଗ୍ରୀ, ଠିକ୍ ଅଛି। ଏଇଟା BC 7 cm ନେଇପାରିବା ଆମେ। ବର୍ତ୍ତମାନ ସେ କହୁଛି B is to C 2:3। B କୋଣର ସାମ୍ନା ବାହୁ ହେଉଛି ବି, ଆଉ ସି କୋଣର ସାମ୍ନା ବାହୁ ହେଲା ସି। ମାନେ ଦୁଇଟି ବାହୁର ଅନୁପାତ, ଦୁଇଟି ବାହୁର ଅନୁପାତ, ତା ଅର୍ଥ AC by AB 2:3। କିନ୍ତୁ ତୁମେ ଯଦି ଉପାଦ୍ୟ 3କୁ ମନେ ପକାଇବ, ତାହେଲେ ଏଇ ଯେଉଁ କୋଣର ସମଦ୍ୱିଖଣ୍ଡକ, ଶୀର୍ଷ କୋଣର ସମଦ୍ୱିଖଣ୍ଡକ, ମାନେ କୋଣକୁ ଯିଏ ଦୁଇ ଭାଗ କରୁଛି 30 30 ଡିଗ୍ରୀ, ସେ ଯେଉଁ ବିନ୍ଦୁରେ ଛେଦ କରିବ, ମାନେ ଏଇଟା ଡି ବିନ୍ଦୁ, ଦେଖ ଯେଉଁ ଦୁଇଟା ଅନୁପାତରେ ଯେଉଁ ଦୁଇଟି ଅଂଶରେ ଭାଗ କରେ ସେମାନଙ୍କର ଅନୁପାତ ଅନୁରୂପ ସଂଲଗ୍ନ ବାହୁମାନଙ୍କର ଅନୁପାତ ସହିତ ସମାନ ହେଲା। ତାମାନେ AB by AC, AB by AC is equal to C by B। ତା ଅର୍ଥ ଯେଉଁ B is to C ଦେଇଛି 2:3, ତାହେଲେ ଏ ଯେଉଁ BD ଆଉ DC ଅନୁପାତ ହେବ 3:2 ହେଲା। ଏଇଟା 3 ଭାଗ, ଏଇଟା 2 ଭାଗ, କାରଣ B is to C ମାନେ ଏଇଟା ବି ଲାଗିଛି, ଏଇଟା 2:3 ହେଲେ ଆମର ଚିତ୍ରରେ ଟିକେ ଉଲ୍ଟା ଆସୁଛି। ଦେଖ ଏ ପାଖରେ ସି ଅଛି, ତ ସି ସାଙ୍ଗରେ 3 ଲାଗିବ, ସି ସାଙ୍ଗରେ 3 ଆଉ ବି ସାଙ୍ଗରେ 2, ଟିକେ କ୍ଲିୟର ହୁଅ, ବୁଝିଲା? ତେଣୁ ଏଇ ଯେଉଁ ଡି ବିନ୍ଦୁଟା 3:2 ଅନୁପାତରେ ଯଦି ଛେଦ କରୁଛି, ତାହେଲେ ସେଇଟା ହେଉଛି ଶୀର୍ଷ କୋଣର ସମଦ୍ୱିଖଣ୍ଡକ ରେଖା, ଉପପାଦ୍ୟ 3। ଆଉ ଗୋଟେ ଦେଖ, ଯେହେତୁ ଏ କୋଣ 60 ଡିଗ୍ରୀ ଆଉ BC ବାହୁ 7 ସେଣ୍ଟିମିଟର ଦେଇଛି, ତାହେଲେ ଆମର ପରିବୃତ୍ତ ଆମେ ଅଙ୍କନ କରିପାରିବା। ଦେଖୁଛ, ଏଇଭଳିଆ ପରିବୃତ୍ତ ଅଙ୍କନ କରିହେବ। ଅର୍ଥାତ୍ ଯେତେବେଳେ ତୁମେ BC 7 centimetre ନେବ, BC 7 centimetre ନେବ, ତାହେଲେ ତୁମେ ବି ବିନ୍ଦୁ ପାଇଲ, ସି ବିନ୍ଦୁ ପାଇଲ, ତୁମର ଟାର୍ଗେଟ୍ ହେଲା ଏ ବିନ୍ଦୁ। ତାହେଲେ ଏ ବିନ୍ଦୁଟା କେଉଁଠି ଅଛି? ଏ ବିନ୍ଦୁ ଅଛି ଏଇ ପରିବୃତ୍ତରେ ଅଛି, ହେଲା। ପରିବୃତ୍ତର ଯେକୌଣସି ବିନ୍ଦୁ ଏ ହେଇପାରେ, ହେଲା। ତାପରେ କିନ୍ତୁ ସେଇଟା ସେଇ ବିନ୍ଦୁରୁ ଆସିଥିବା ରେଖାଟି ଏ ବିସିକୁ 3:2 ଅନୁପାତରେ ଛେଦ କରୁଥିବା, ଅର୍ଥାତ୍ ଏ ଯେଉଁ ଦୁଇଟା କୋଣ ଅଛି ଏଇଟା 3:2 ଅନୁପାତରେ ୟାକୁ ଛେଦ କରିବା। ତେଣୁ ଏ ବିନ୍ଦୁକୁ ଯାଉଥିବା ରେଖାଟି ଆମର BC ବାହୁକୁ 3:2ରେ ଛେଦ କରୁଥିବା ରେଖାରୁ ଆମେ ବାହାର କରିବା। ପୁଣି ଆଉ ଗୋଟେ ତୁମେ ତଥ୍ୟ ଜାଣିଥିବ ପିଲେ, ଯେ ଯଦି ଦୁଇଟା ଚାପ ହେଲା, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ, ଏଇ ଚାପରୁ ଯଦି ଆମେ ଗୋଟେ ବିନ୍ଦୁକୁ ଯୋଡ଼ିବା, ଦେଖ ଏ ଦୁଇଟା କୋଣ ସମାନ, ସମାନ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ, ମାନେ ପରିଧିସ୍ଥ କୋଣ ସମାନ। ଏଇଟା ତୁମେ ବୃତ୍ତ ଚାପ୍ଟରରେ ପଢ଼ିବ, ଏଇଟା ଟିକେ ମନେ ରଖ। ଯଦି ଏ ଦୁଇଟା ଚାପ ସମାନ ହେଲା, ଯଦି ଏ ଦୁଇଟା ଚାପ ସମାନ ହେଲା, ତାହେଲେ ଏ ଦୁଇଟା ଏ ରେଖାଟି ସମଦ୍ୱିଖଣ୍ଡକ ହେବ, ମାନେ ଏ କୋଣ ଦୁଇଟା ସମାନ ହେବ। ତେଣୁ ଏ ଯୋଗରେ BC ଚାପ ଯେଉଁ ଅଛି, ୟାକୁ ଯଦି ଆମେ ମଧ୍ୟବିନ୍ଦୁ ପାଇବା, ମଧ୍ୟବିନ୍ଦୁ କେମିତି ପାଇବା ନା, ଇଏ ରେଖାଖଣ୍ଡକୁ ଆମେ ଯଦି ସମାନ ଦୁଇ ଖଣ୍ଡ କରିବା, ତାହେଲେ ଏ ବିନ୍ଦୁଟା ଆମେ ପାଇବା, ହେଲା। ତାହେଲେ ଏଇ ବିନ୍ଦୁରୁ ଏକୁ ଆସିଥିବ ନମ୍ବର 1, ଗୋଟେ ଚାପର ଏ BC ଚାପ ଯେଉଁଟା ଆମେ ନେଇଛୁ ଚିତ୍ରରେ ଦେଖ, ଏହାର ମଧ୍ୟବିନ୍ଦୁରୁ ଆସିଥିବ। ପୁଣି BC ରେଖାର 3:2ରେ ଛେଦ କରିଥିବ, ତାକୁ ଯୋଡ଼ିଲେ ବୃତ୍ତରେ ଯେଉଁଠି ପହଞ୍ଚିଗଲା ଦେଖ, ତାହେଲେ ସେଇଟା ଏ ହେବ। କାରଣ ଏର ଯେଉଁ କୋଣର ସମଦ୍ୱିଖଣ୍ଡକ ଏ ବି ସି ବାହୁକୁ 3:2ରେ ଛେଦ କରୁଛି। ଏଇ ଏ କୋଣରୁ ବାହାରିଥିବା ରେଖାଟି, ଏର ସମଦ୍ୱିଖଣ୍ଡକ ରେଖାଟି ଏ ବି ସି ଚାପକୁ ମଧ୍ୟ ସମାନ ଦୁଇ ଭାଗ କରୁଛି। ହେଲା, ସେଥିପାଇଁ ଆମେ କ'ଣ କରୁଛୁ ନା ବି ସି ରେଖା ତ ନେବ ତମେ 7 cm, ୟାକୁ ସମାନ ଡିଗ୍ରୀ କରିବ, ଇଆଡ଼କୁ 3ଟା ସମାନ ଚାପ, ଏଇଟାକୁ 2ଟା ଚାପ, ଇଏ ଛେଦ କରିଦେଲ, ତାହେଲେ ତୁମେ ବିନ୍ଦୁଟି ପାଇଲ 3:2ର ଅନୁପାତ ବିନ୍ଦୁ। ତାପରେ ଏ ରେଖାକୁ ତୁମେ ସମଦ୍ୱିଖଣ୍ଡ କରିବ, ୟା ପରେ ତୁମର ପରିବୃତ୍ତଟି ଅଙ୍କନ କରିଥିବ। ଇଏ ହେଲା ଏଇ ଚାପର ମଧ୍ୟବିନ୍ଦୁ। ତେଣୁ ଏଇ ଚାପର ଏ ମଧ୍ୟବିନ୍ଦୁ ଏବଂ ଏଇ 3:2 ଅନୁପାତର ବିନ୍ଦୁକୁ ଯୋଡ଼ିଲେ ବୃତ୍ତ ଉପରେ ଏ ବିନ୍ଦୁ ଅଛି, ତାହେଲେ ସେ ନିର୍ଦ୍ଦିଷ୍ଟ ଏ ବିନ୍ଦୁଟା ଏଇ ପାଖରେ ମିଳିଯିବ। ବର୍ତ୍ତମାନ ବି ସି ତୁମେ ପାଇଥିଲ ଆଗରୁ, ଏ ବର୍ତ୍ତମାନ ପାଇଲ, ତେଣୁ ଏ ବି ସି ଅଙ୍କନ କଲ। ତ ଏଇ ଅଙ୍କନଟା ବହୁତ ପିଲା କରିସାରିଛ, ହେଲେ ତୁମକୁ ଯେଉଁ ଧାରା ଦିଆଗଲା ସେଇ ଅନୁସାରେ କରୁଛ। କାହିଁକି ଆମେ ଏସବୁ କରିବା? ଦେଖ, ଏଇଟା 3ଟା ଚାପ୍ଟର କଭର କରୁଛି। ଆମର ଯେଉଁ ରେଖାର ଅନ୍ତର୍ବିଭାଜନ ଯେଉଁଟା ଲାଗୁଛି ସେଇଟା ବି ଲାଗିଛି, ଉପପାଦ୍ୟ 3 ଲାଗିଛି, ଯେଉଁଟାକି ବାହୁମାନଙ୍କ ଅନୁପାତ ଅନୁରୂପ ମାନେ କୋଣର ସମଦ୍ୱିଖଣ୍ଡ ରେଖା ସମ୍ମୁଖୀନ ହେବାକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରି ତାହା ସମ୍ପୃକ୍ତ ବାହୁମାନଙ୍କର ଅନୁପାତ ସହିତ ସମାନ, ସେଇଟା ଲାଗିଛି, ସେଥିପାଇଁ ଏଇଟା 3:2। ତାପରେ ଏଇ ବିନ୍ଦୁଟା ପାଇବ, ତାପରେ ଏଇ ରେଖାକୁ ସମଦ୍ୱିଖଣ୍ଡ କରି ଏ ଯେଉଁ ଚାପକୁ ସମାନ ଦୁଇ ଭାଗ କରିବ ସେଇ ବିନ୍ଦୁ ଖୋଜିବ, ଏବଂ ଏଇ ଯେଉଁ ସାମ୍ନା କୋଣ ଏବଂ ବାହୁ ଦିଆହେଇଥିଲେ 7 ସେଣ୍ଟିମିଟର ଆଉ 60 ଡିଗ୍ରୀ ଦିଆହେଇଛି, ତାକୁ ନେଇକି ପରିବୃତ୍ତ ଅଙ୍କନ କରିବ। ଏଇ ପରିବୃତ୍ତର ଏ ବିନ୍ଦୁ ପାଇବାକୁ ହେଲେ ଆମର ଏ ଅନୁପାତ ବିନ୍ଦୁ ଏଇ ମଧ୍ୟବିନ୍ଦୁକୁ ସଂଯୋଗ କରିକି ବୃତ୍ତରେ ପହଞ୍ଚିବାକୁ ପଡ଼ିବ ପରିଧିରେ। ଓକେ, ତୁମମାନେ କରିସାରିଛ, କିନ୍ତୁ ଏହାର ଆନାଲିସିସଟା ଟିକେ ଭଲ କରି ଧ୍ୟାନ ଦେବ। ଏଇଟା ଅନେକ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ର କାରଣ ହେଇପାରେ। ଧନ୍ୟବାଦ।